ବଡ଼ ଦୁଃଖଦ ଖବର ଯାହା ରହିଛି, ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ତେବେ ଘଟଣାଟି ଘଟିଛି ପାରାଦ୍ୱୀପ ଥାନା ପାଖ ସନ୍ତୋଷୀ ଲଜ୍ର ଛାତ ଉପରେ। ତେବେ ଯୁବକଙ୍କର ନାମ ସୁମନ କୋନର ଓ ତାଙ୍କ ଘର କଲିକତାରେ ବୋଲି ସୂଚନା ମିଳିଛି। ସେ ଗତ 3 ତାରିଖରୁ ଏକ କମ୍ପାନୀରେ କିଛି କାର୍ଯ୍ୟ କରିବା ପାଇଁ ଆସି ଏହି ଲଜ୍ରେ ରହୁଥିଲେ। ତେବେ ଗତକାଲି ବିଳମ୍ବିତ ରାତ୍ରିରେ ଲଜ୍ର ଛାତ ଉପରେ ଥିବା ଏକ ପାଇପ୍ରେ ତାଙ୍କୁ କେହି ହତ୍ୟା କରି ଟାଙ୍ଗି ଦେଇଥିବା ସନ୍ଦେହ କରାଯାଉଛି ଏବଂ ତାଙ୍କ ଦୁଇ ଆଣ୍ଠୁ ଛାତରେ ଲାଗିଥିବା ବେଳେ ତାଙ୍କ ବେକରେ ପଡ଼ିଥିବା ଫାଶ ମଧ୍ୟ ଢିଲା ରହିଛି। ତେବେ ତାଙ୍କ ସହିତ ସେହି ରୁମ୍ରେ ରହୁଥିବା ଅନ୍ୟ ଦୁଇ ଜଣଙ୍କୁ ଅଟକ ରଖିବା ସହିତ ପାରାଦ୍ୱୀପ ଆଦର୍ଶ ଥାନା ପକ୍ଷରୁ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ ହୋଇଛି। ଏଥିସହିତ ହୋଟେଲରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ଜବତ କରାଯାଇଛି।